ଲାଗିଲାଣି ସରଞ୍ଜାମ। ପର୍ଯ୍ଯଟକଙ୍କୁ ଅପେକ୍ଷାରେ ବୋଟ। ଅଳିଆ ଆବର୍ଜନାରେ ପୋତି ହେଲାଣି କେନାଲ। ମଶା ମାଛି ଯୋଗୁଁ ଅପରିଷ୍କାର ପରିବେଶ। ଦିନ ଥିଲା ଏହାର ଆକର୍ଷଣ ପର୍ଯ୍ଯଟକଙ୍କୁ ଆକୃଷ୍ଟ କରୁଥିଲା। ସ୍ବଚ୍ଛ ନିର୍ମଳ ଜଳରେ ବୋଟିଂର ମଜା ନେଉଥିଲେ ଲୋକେ। ଜାତି ଜାତିକା ଫୁଲଗଛ ଓ ମର୍ଣ୍ଣିଂ ୱାକ୍ ପାଇଁ ଜମୁଥିଲା ଭିଡ଼। ହେଲେ ଏବେ ପୁଣି ଥରେ ଭାଗ୍ଯକୁ ଆଦରି ପଡ଼ି ରହିଛି କଟକ ତାଳଦଣ୍ଡା କେନାଲ। ପୂର୍ବ ସରକାରଙ୍କ ସମୟରେ ଏସ୍ସିବି ମେଡିକାଲ ପରିସରକୁ ଲାଗି ମହାନଦୀରୁ ବାହାରୁଥିବା ବହୁ ପୁରାତନ ତାଳଦଣ୍ଡା କେନାଲର କରାଯାଉଥିଲା ସୌନ୍ଦର୍ଯ୍ୟକରଣ। ହେଲେ ଏବେ ସରକାରଙ୍କ ମାଳମାଳ ଯୋଜନା ଭିତରେ ଏହାର ସ୍ଥାନ ନାହିଁ। ଫଳରେ ପୁଣି ପୂର୍ବପରି ପରିତ୍ୟକ୍ତ ହେଲାଣି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ।
ତେଣୁ ତାଳଦଣ୍ଡା କେନାଲ ଯଦି ମରି ମରିଯିବ, ଜୀବନ ଜୀବିକା ସହିତ ସେ ଜଡ଼ିତ, ତେଣୁକରି ଆପଣ ଭାବନ୍ତୁ କିଭଳି କ୍ଷତି ହେବ। କିନ୍ତୁ ଏହାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଏ, ଏହା ଏକ ସ୍ମୃତି ବହନ କରୁଛି ଯେହେତୁ, ଏହାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଇ ତାକୁ ବଞ୍ଚେଇ ରଖାହବ, ତେଣୁକରି ଇତିହାସରେ ଆମର ଭବିଷ୍ୟତ ପିଢ଼ି ସେ ବିଷୟରେ ଜାଣିବାକୁ ପାଇବେ ଏବଂ ନୌବାଣିଜ୍ୟ ବିଷୟରେ ବିଶେଷ କରି ଜାଣିବାକୁ ପାଇବେ।
ସେତେବେଳେ ଯେଉଁ ଭଳିଆ ଯୋଜନା ହେଇଥିଲା, ଅତି ସୁନ୍ଦର ଯୋଜନା। ତାଳଦଣ୍ଡା କେନାଲଟାକୁ ଜର୍ମାନ ଟେକ୍ନୋଲୋଜିରେ ତାର ସ୍ଲୋପିଂ କରି ଅତି ସୁନ୍ଦର ଭାବେ କରାହେଇଥିଲା। ତାର ଘେରା ହେଇଥିଲା, ବୋଟିଂ ବ୍ୟବସ୍ଥା ହେବ। ବୋଟିଂ ହେଇଥିଲେ କଟକରେ ପର୍ଯ୍ୟଟନ ବଢ଼ିଥାନ୍ତେ। କିନ୍ତୁ ଇଏ 5T ଏବଂ ନବୀନ ଗଲା ପରେ ଆଉ କାହିଁ କିଛି କାମ ହେଲା ଭଳିଆ ମୋତେ ଲାଗୁନାହିଁ। ସେଠି ଆମେ ଦେଖୁଛୁ କେବଳ ଜୋବ୍ରା ପାଖରେ ଫୁଡ଼ କୋର୍ଟଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ସେ ବୋଟ ଗୁଡ଼ା ଭାଙ୍ଗି ରୁଜି ପଡ଼ିଛି, ପାୱାର ବୋଟ ଗୁଡ଼ା ପଙ୍କଚର ହେଇ ପଡ଼ିଛି। ତେଣୁ ଦୁଃଖ ଲାଗୁଛି। ଯଦି ଏଇଆ ହେବାର ଥିଲା, ତାହେଲେ ଆମେ ବସ୍ତି ବାସିନ୍ଦା ଏଥିରୁ ତ ଅସୁବିଧା କ'ଣ ଥିଲା? ତେଣୁ ଏଠୁ ଉଠିଲା ପରେ ତାଳଦଣ୍ଡା ବି ହତଶ୍ରୀ ହେଇଯାଇଛି। ତାର ଯେମିତି ଲାଗୁଛି ଯେମିତି କେହି ମା ବାପା ନାହିଁ।
ପର୍ଯ୍ଯଟକଙ୍କ ପାଇଁ ଏହାର ସ୍ୱଚ୍ଛ ପାଣିରେ ଚାଲିଥିଲା ଶବ୍ଦବିହୀନ ବୋଟ୍। ଏକକାଳୀନ 4 ଜଣ ବସି ଜୋବ୍ରା ନିକଟରୁ ରାଣୀହାଟ କ୍ଲକ୍ ଟାୱାର ଯାଏଁ ବୋଟିଂର ମଜା ନେଉଥିଲେ ଲୋକେ। ସୁଆଦିଆ ଖାଦ୍ୟର ମଜା ନେବା ପାଇଁ ହୋଇଥିଲା ବ୍ୟବସ୍ଥା। ଦିନରେ ଯେତିକି ସୁନ୍ଦର ଲାଗୁଥିଲା, ରାତିର ରଙ୍ଗୀନ ଆଲୋକରେ ଏଠାରେ ବୁଲିବା ଥିଲା ଏକ ସ୍ୱତନ୍ତ୍ର ଅନୁଭବ। ହେଲେ ଏସବୁ ଏବେ ଅବହେଳିତ। ଏନେଇ ସରକାରଙ୍କ ସହ ଦୁଇଥର ଆଲୋଚନା ସରିଛି। ସ୍ୱଚ୍ଛତା ପାଇଁ କଟକ ମହାନଗର ନିଗମକୁ ନିର୍ଦ୍ଦେଶ ଦିଆସରିଛି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ପ୍ରକାଶ କରିଛନ୍ତି କଟକ ଚୌଦ୍ୱାର ବିଧାୟକ।
ଯଥାଶୀଘ୍ର କାର୍ଯ୍ୟ ଯୋଉ ସମୟସୀମା ଥିଲା, ସେ ସମୟସୀମା ପାର କରିସାରିଛି। ତ ଆଗାମୀ ଡେଡଲାଇନ ଯାହା ଦିଆଯାଇଛି, ଡେଡଲାଇନ ଭିତରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସରକାରଙ୍କ ପାଖରେ ମଧ୍ୟ ଆମେ ଆମର ଅନୁରୋଧ ରଖିଛୁ। ତ once the work is completed, ଆଉ ନା ପାଣି ଜମିବ କି ଆଉ ପାଣିରେ ନା ଅଳିଆ ଆବର୍ଜନା ପଡ଼ିବ।
ଐତିହ୍ୟ ତାଳଦଣ୍ଡାର ରକ୍ଷଣାବେକ୍ଷଣ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ହାତରେ ପ୍ଲାକାର୍ଡ ଧରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।